ସରଳ କରିବା ପାଇଁ ମହିଳାମାନଙ୍କୁ ସମସ୍ତ ଜନାର୍ଦ୍ଦନ ବନ୍ଧୁ ଗପ କହୁଥିଲା 25 ବର୍ଷ ସେ ଚାହିଁଥାନ୍ତେ 25 ବର୍ଷ।
ଆଜି ଆନ୍ତର୍ଜାତିକ ମହିଳା ଦିବସ। ପ୍ରଥମେ ମହିଳାମାନଙ୍କୁ, ଆମ ନାରୀ ଶକ୍ତିଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜି ଦିବସ ଅବସରରେ ଓଡ଼ିଶା ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କର ଯେଉଁ ଚେଷ୍ଟା ଏବଂ ଯେଉଁ ଇଲେକ୍ସନ୍ ବେଳେ ଯେଉଁ କଥା ଦେଇଥିଲେ, ତାର ଆଜି କଥା ଦେଇକି କଥା ରଖିଲେ। ଦ୍ୱିତୀୟ କିସ୍ତି ପ୍ରାୟ 1 କୋଟି ମହିଳାଙ୍କୁ ଆଜି ଦ୍ୱିତୀୟ କିସ୍ତି 5000 କୋଟି ଆଜି ପ୍ରଦାନ କରାଗଲା। ଏ ଗୋଟେ ଆମ ଓଡ଼ିଶା ପାଇଁ, ଓଡ଼ିଶା ନାରୀ ସମାଜ ପାଇଁ, ମାତୃଶକ୍ତି ପାଇଁ ଗୋଟେ ଶୁଭଙ୍କର ଖବର। ତେଣୁ ୟା ପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଯେ ଯାହା କହିଥିଲେ ମହିଳାମାନଙ୍କ ପାଇଁ ତାହା କରାଯାଉଛି। ତେଣୁ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କ ବିକାଶ ନହେଲେ ଦେଶର ଉନ୍ନତି ହେବନି। ତେଣୁ ତାଙ୍କର ବିକାଶ ପାଇଁ ସରକାର ତତ୍ପର ଓ ମହିଳାମାନଙ୍କ ବିକାଶକୁ ଆହୁରି ଅଗ୍ରଣୀ କରାଯିବ। ମହିଳା ଦିବସରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନାରୀ ସମାଜକୁ ଯେତେ ଅଗ୍ରଗତି କରାଇ ପାରିବା, ଯେତିକି ଉନ୍ନତି କରିବା, ଆମ ଅଞ୍ଚଳ ସେତିକି ଉନ୍ନତି ହେବ, ଆମ ଓଡ଼ିଶା ସେତିକି ଉନ୍ନତି ହେବ।